ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଏସିଡ଼ିଟି ଓ ଛାତି ଯନ୍ତ୍ରଣା ପାଇଁ ଖାଆନ୍ତୁ ଏହି ଖାଦ୍ୟ ଏବଂ ଦୂରେଇ ରୁହନ୍ତୁ ଏହି ସବୁ ଖାଦ୍ୟଠାରୁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବେଳେବେଳେ କିଛି କାରଣରୁ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ ଓ ହେଭି ଏସିଡ଼ିଟି ମଧ୍ୟ ହୋଇଯାଏ, ଯାହା ପାଇଁ କୌଣସି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୁଏ ନାହିଁ। ବାରମ୍ବାର ବାନ୍ତି ହେବା ସହିତ ପେଟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏମିତିକି ଏହା ହୃଦଘାତ, ଛାତି ଯନ୍ତ୍ରଣା, କାଶ କରାଏ। ତେବେ ଏହା ହେଉଛି ଏସିଡ୍ ରିଫ୍ଲକ୍ସ। କହିବାକୁ ଗଲେ 20% ବୟସ୍କଙ୍କଠାରେ କ୍ଲୋରିନ୍ ଏସିଡ୍ ରିଫ୍ଲକ୍ସ ଥାଏ, ଯାହା ଗ୍ୟାଷ୍ଟ୍ରୋସୋଫେଜ୍ ରିଫ୍ଲକ୍ସ ରୋଗ ବା GERD ଭାବରେ ଜଣାଶୁଣା। ପେଟରୁ ଏସୋଫ୍ୟାଗସ୍ ଭିତରକୁ ପଦାର୍ଥର ପ୍ରବାହ ହେତୁ ଏପରି ଅବସ୍ଥା ହୁଏ। ତେବେ ଆପଣଙ୍କୁ ଏସିଡ୍କୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣ ଓଟମିଲ୍, କଦଳୀ, ଗ୍ରୀନ୍ ସାଲାଡ଼, ଦହି ଓ ଅଦା ଚା ଖାଦ୍ୟରେ ସାମିଲ କରନ୍ତୁ। କଦଳୀ ହେଉଛି ଲୋ ଏସିଡ୍ ଫଳ, ଯାହା ଏସୋଫେଜ୍ ଲାଇନ୍ ଆବରଣ କରି ପେଟ ଏସିଡ୍କୁ ନିରପେକ୍ଷ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟକୁ ହଜମ ପ୍ରକ୍ରିୟାରେ ଭଲ ଭାବରେ ପ୍ରବାହିତ କରିବାରେ ସାହାଯ୍ୟ କରେ କଦଳୀ। ଆପଣ ଗ୍ରୀନ୍ ସାଲାଡ଼ ମଧ୍ୟ ଖାଇପାରିବେ। ସାଲାଡ଼ ଏସିଡ୍ ରିଫ୍ଲକ୍ସ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ସେଲେରୀ, କାକୁଡ଼ି ଏବଂ ତରଭୁଜ ଏସିଡ୍କୁ ହ୍ରାସ କରିବାରେ ସାହାଯ୍ୟ କରେ। ଏହାଛଡ଼ା ଆପଣ ଦହି ଖାଇପାରିବେ, କାରଣ ଏସିଡ୍ ରିଫ୍ଲକ୍ସ ଏବଂ ହୃଦଘାତକୁ ରୋକିବାରେ ଏହା ଏକ ସାହାଯ୍ୟ କରିଥାଏ। କ୍ଷୀର ଏବଂ ଦହି ଏସୋଫ୍ୟାଗସ୍ କୋଟ୍ କରେ। ଆପଣ ଅଦା ଚା ପିଇପାରିବେ। ହୃଦଘାତ ଏବଂ ଏସିଡ୍ ରିଫ୍ଲକ୍ସକୁ ରୋକିବା ପାଇଁ ଦିନକୁ ଏକ କପ୍ କିମ୍ବା ଦୁଇଥର ଆପଣ ଅଦା ଚାହା ପିଇପାରିବେ। ଏହା ଆଣ୍ଟି ଇନଫ୍ଲାମେଟାରୀ ମଧ୍ୟ ଅଟେ। ଏ ଅଦା ମଧ୍ୟ ବାନ୍ତି ରୋକିବାରେ ସାହାଯ୍ୟ କରିଥାଏ। ଖାଆନ୍ତୁ ନାହିଁ ଏହିସବୁ ଖାଦ୍ୟ। ଯଦି ଆପଣ ଏସିଡ଼ିଟିର ଶିକାର ହେଉଛନ୍ତି, ଆପଣ ଫ୍ରାଏଡ଼୍ ଫୁଡ଼୍ ଓ ଫ୍ୟାଟି ଫୁଡ଼୍ ଠାରୁ ଦୂରେଇ ରହିବା ଦରକାର। ଏହାଛଡ଼ା ସିଟ୍ରସ୍ ଫୁଡ଼୍ ଯେପରି ଲେମ୍ବୁ, କୋଳି, ଅରେଞ୍ଜ ଓ ଅଙ୍ଗୁର ଖାଇବା ଅନୁଚିତ। ଏହାଛଡ଼ା ଯଦି ଆପଣ ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି ଓ ଏସିଡ଼ିଟି ଅଛି, ତେବେ ଆପଣ ବିଲାତି, ଡାର୍କ ଚକୋଲେଟ୍, କଫି ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଅନେକ ସମୟରେ ଛାତି ଓ ପେଟ ଯନ୍ତ୍ରଣା ସମୟରେ କିଛି ଲୋକ ପିପରମେଣ୍ଟ ବା ପୋଦିନା ପତ୍ର ରସ ମଧ୍ୟ ପିଅନ୍ତି, ଯାହା ଅଧିକ ଅସୁବିଧାରେ ପକାଇଥାଏ। ତେଣୁ ଆପଣ ପୋଦିନା ପତ୍ର ରସ ମଧ୍ୟ ପିଇବା ଅନୁଚିତ। ଏହାଛଡ଼ା ଆମିଷ ଓ ନିଶା ଦ୍ରବ୍ୟ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।